ଧଡ଼ିଆ, କୁଆଡ଼େ ଯାଇଥିଲ?
ବିଲକୁ।
କ'ଣ କରି?
ହିଡ଼ା ଆଣି।
ସଇଲା?
ସଇଲା।
ଚାଲ।
ଅଛି।
ଆଉ ହାଣିଲନି କ'ଣ ପଳାଇଲ?
ତମେ ପଳେଇ ଆଇଲା। ଉଠେଇଲା ରେକର୍ଡ଼ କରିକି।
ଆମେ ଆସିଥିଲୁ କଳିଙ୍ଗନଗର ମେଡ଼ିକାଲକୁ ଧଡ଼ିଆ ଭାଇକି ନେଇକି। ଆମେ ନେଇକି ଏବେ ରାତି ପ୍ରାୟ 3:30 ହେବ ପ୍ରାୟ। ଆମେ ସବୁ ଯାଇଥିଲୁ। 3:30 ବେଳୁ ଆମେ ଘରକୁ ଯାଉଛୁ। ପ୍ରବଳ ଥଣ୍ଡା ଲାଗୁଛି।
ଟିକେ ଉଷୁମ ଲାଗୁଛି, କାଁରେ ଘୋଡ଼େଇ ପଡୁଛୁ।
ମୋତେ ମଝିରେ ବସେଇବ, ଯିଏ ଯୋଉଠି ବସେଇବ।
ତୁ ଏତେ ବଡ଼ ରୁମାଲ ବାନ୍ଧିବୁ ରୁମାଲଟା
2 4 2
ତମେ ଚଲେଇବ କାନଟା ବାନ୍ଧିବ ନହେଲେ ନା ରେ।
2 4 3 6 2 8।
ଆଉ ସେଇ ଗାଡ଼ିଟା ରଖୁଥିଲୁ ବା।
ସେ ଆସିବ।
ତିନି ଜଣ କୋଉଟାରେ ଯାଇ ହବନି।
ରୁମାଲ ବାନ୍ଧିବୁ, ରୁମାଲ ବାନ୍ଧିବୁ ନା ଏୟାରକୋଟା।
ନା ଦୀପୁ ଗାଡ଼ିଟାରେ ଯାଇହବନି, ମୋ ଗାଡ଼ିରେ ତିନି ଜଣ ଯାଇହବନି ଏଟା। 2 ଟଙ୍କା ଦେଲେ 3-4 କପ୍ ଲେଖା ଜଣକା
ଜାଣିଛି ସେ ହାତ ଥରା ସହ।
ପିଇଦେ, ପିଇଦେ, ଥଣ୍ଡା ଲାଗିବନି, ପିଇଦେ।
ତା ସାର୍ଟଟା କୁଆଡ଼େ ଗଲା ହାରି?
ଯୋଗାଡ଼ କରିବୁ।
ଆଣିଲୁ କଟକ ଟେଷ୍ଟ କଲୁ, କଟକରେ ନେଗେଟିଭ। ବୁଝିପାରୁଛ ନା ନାଇଁ? ପଜିଟିଭ ନେଗେଟିଭ କହିକି ଆଇସିୟୁରେ ପୁରେଇଲେ, ପଜିଟିଭ କହିକି କରୋନା ୱାର୍ଡ଼ରେ ପୁରେଇଲେ। ଆମେ ଯେତେବେଳେ ସେଠୁ ୱାର୍ଡ଼ରୁ ବାହାର କରିକି ଆମେ ଆମର ଅଲଗା ଜାଗାରେ ଟେଷ୍ଟ କରେଇଲୁ, କାରଣ ଅଲଗା ହସ୍ପିଟାଲରେ ତାକୁ ପୁରେଇବୁ ନା, ସେଠି ଇଏ କରୁଛନ୍ତି ବୋଲି। ଅଲଗା ହସ୍ପିଟାଲରେ ପୁରେଇଲା ବେଳକୁ ସେମାନେ ଟେଷ୍ଟ କଲେ କି ପୁରେଇଲେ ନେଗେଟିଭ। ମୁଁ କହିଲି ତା ମାନେ କେତେ ହାରାମି ଦେଖ, ବୁଝିପାରୁଛ ନା ନାଇଁ? ଏମିତି ଗୋଟେ ଦିନରେ ତାକୁ ଆମର ତ।
ଇଏ ହେଉଛି ସୁକିନ୍ଦା ବଡ଼ଦାଣ୍ଡ।